ପାଇଁ ଚାହାନ୍ତି, ହଁ କି ନାହିଁ? ମରିବା ପାଇଁ କେହି ଚାହାନ୍ତି ନାହିଁ। ପ୍ରଭୁଙ୍କର ବାକ୍ୟ ଏକଥା କହୁଛି। ଯଦି ଏଇ ବାକ୍ୟର ଶୀର୍ଷକ ଆମେ ନବା, ତାହେଲେ ଦୀର୍ଘାୟୁ ପ୍ରିୟ ମଣିବାର ବ୍ୟକ୍ତିର ପଦକ୍ଷେପ। ଦୀର୍ଘାୟୁ ହବାକୁ ଚାହୁଁଥିବା ବ୍ୟକ୍ତିର ପଦକ୍ଷେପ। ଯଦି ବହୁତ ଅଧିକ ବର୍ଷ ବଞ୍ଚି ଯଦି ଠେଲି ପେଲି ହେଇ, ଠେଲି ପେଲି ହେଇ, ଠେଲି ପେଲି ହେଇ ଡାକ୍ତରଖାନାରେ ପଡି ଆସିବା, ଡାକ୍ତରଖାନାରେ ପଡି ଆସିବା, ତାପରେ ଏଠି ରୋଗ କଷ୍ଟରେ ପଡିକି ମରିଯିବା, ମରିବା, ତା ଅପେକ୍ଷା ଜଲ୍ଦି ମରିଯିବା ଭଲ, ହଁ କି ନାହିଁ? ହଁ କି ନାହିଁ? କିନ୍ତୁ ପ୍ରଭୁଙ୍କର ବାକ୍ୟ କୁହେ, ଦୀର୍ଘାୟୁ ଯୋଉମାନେ ହେବେ, ଆଉ ଲେଖା ଅଛି ପ୍ରଭୁଙ୍କ ବାକ୍ୟରେ, ସେମାନେ ବୃଦ୍ଧ ବୟସରେ ଫଳ ଫଳିବେ, ସେମାନେ ରସ ତେଜରେ ପୂର୍ଣ୍ଣ ହେବେ। ଗୀତ ସଂହିତା 92 ତାର 15 ପଦ। ଆଉ ସଦାପ୍ରଭୁ ଯେ ଯଥାର୍ଥିକ, ତା ଦ୍ୱାରା ଏହା ପ୍ରକାଶିତ ହେବ। କାହିଁକି ମଣିଷମାନେ ଅନେକ ଅଛନ୍ତି, ଦୀର୍ଘାୟୁ ହୁଅନ୍ତି, ମାତ୍ର ସେମାନେ ସେଠି ସବୁ ଖାଇପାରନ୍ତି ନାହିଁ, ସବୁ ଉପଭୋଗ କରିପାରନ୍ତି ନାହିଁ, ସବୁ ବିଷୟ କରିପାରନ୍ତି ନାହିଁ, ଆଉ ସେମାନେ ମରନ୍ତି। କାହିଁକି ହୁଏ? ନିଜର ଦୁର୍ବଳତା ସକାଶେ। କିନ୍ତୁ ପ୍ରଭୁ ତାଙ୍କର ବାକ୍ୟରେ କହୁଛନ୍ତି, ତାଙ୍କ ଦ୍ୱାରା ଯିଏ ଦୀର୍ଘାୟୁ ହବ, ଆଉ ସିଏ ସବୁ କିଛି ବୃଦ୍ଧ ବୟସ ଯାଏ ସେ ସବୁ ଖାଇବ, ସବୁ କାମ କରିବ, ଆଉ ସେ ସଦାପ୍ରଭୁ ଯେ ଯଥାର୍ଥିକ ଏ କଥା ଘୋଷଣା କରିବ। ଏ କଥା କରିବାକୁ ହେଲେ କଣ କରିବାକୁ ହବ? ତା ପର ପଦରେ ଲେଖା ଅଛି। ତା ପର ପଦରେ କଣ ଲେଖା ଅଛି? ତୁମ୍ଭେ ହିଂସାରୁ ଆପଣା ଜିହ୍ୱା ଓ ଛଳ ବାକ୍ୟରୁ ଆପଣା ଓଷ୍ଠାଧର ରକ୍ଷା କର। ହିଂସା, ଜିହ୍ୱା ଗୋଟିଏ ଛୋଟିଆ ଅଙ୍ଗ ବୋଲି କୁହାଯାଏ, ଆଉ ସେଟା ଛୋଟିଆ ଅଙ୍ଗ ବି ପ୍ରଭୁଙ୍କ ବାକ୍ୟରେ। ହିଂସାରୁ ଲୋକ ବୁଝିପାରିବେନି ଇଏ ମନ ଭିତରେ ହିଂସା କରୁଛି କି ନାହିଁ, କିନ୍ତୁ ସେ ହିଂସା କରୁଥିବ ଆଉ ବେଳେ ବେଳେ ପାଟିରୁ ବାହାରିଯିବ ଏଇ ଜିହ୍ୱା ଦ୍ଵାରା। ଆଉ ଛଳ ବାକ୍ୟରୁ, କପଟ ବାକ୍ୟ, ଛଳନା। ବାବା, ତୁ ଏଟା କରିଛୁ ନା? ନା, ମୁଁ ବହୁତ ସୁନ୍ଦର, ଉତ୍ତମ। ତୁ ଏଟା ନା, ତୁ ମୋ ଦହି ସବୁବେଳେ ମିଠା, ହଁ କି ନା? ମୋ ଅଙ୍ଗୁର ସବୁବେଳେ ମିଠା। ଆମର ଜଣେ ଝିଅ ପ୍ରାର୍ଥନା କଲା ତା ବଡ ଭଉଣୀ ପାଇଁ, ପ୍ରଭୁ, ତାକୁ ତାର ରାଗ କମେଇ ଦିଅ। ବାহ, କି ବଢିଆ ପ୍ରାର୍ଥନା! ଶୁଣିଲେ ଶୁଣିବାକୁ ବି ଭଲ ଲାଗେ। ଆଉ ଯୋଉମାନେ ସମସ୍ତେ ବି ମୁଣ୍ଡ ହଲଉଥିବେ, ମୁଁ ତ ନଥିଲି, ମୁଣ୍ଡ ହଲଉଥିବେ ସେମାନେ। ଆରେ, କାହିଁକି ପ୍ରାର୍ଥନା କଲା ସିଏ? କଣ ପାଇଁ ପ୍ରାର୍ଥନା କରିବା ସିଏ? ସିଏ କଣ ଭଲ କି? ଅନ୍ୟକୁ କାହିଁକି ଆଙ୍ଗୁଠି ଦେଖିକି ପ୍ରାର୍ଥନା କରିବ? ଏ ପ୍ରକାର ଇଏ କେବଳ ଛୋଟ ପିଲା କଥା ମୁଁ କହୁନି, ବଡ ବଡ ଲୋକମାନେ ଏ ପ୍ରକାର ପ୍ରାର୍ଥନା କରନ୍ତି, ବଡ ବଡ ମଣ୍ଡଳୀ, ବଡ ବଡ ପ୍ରଭୁଙ୍କର ଦାସ। ନିଜକୁ ଦେଖିବ ନ ଦେଖି ଅନ୍ୟକୁ ଦେଖନ୍ତି, ସେଥିପାଇଁ ଏ କଥା ବାହାରି ଆସେ, ହଁ କି ନାହିଁ? ତା ସତ୍ତ୍ୱେ ବି ଆମେ ଯୋଉମାନଙ୍କ ପାଇଁ ପ୍ରାର୍ଥନା କରାଗଲା, ସେମାନେ ମଧ୍ୟ ଚିନ୍ତା କରିବା ଦରକାର ଯେ ହୁଏତ ମୁଁ ତାକୁ ଅନ୍ୟ ପ୍ରତିକ୍ରିୟାରେ ରାଗ ଛାଡିକି ବି ସେ କାମ କରିପାରିବି, ହଁ କି ନାହିଁ? ଇଏ ବି ପ୍ରଭୁଙ୍କର ବାକ୍ୟ ଶିଖଉଛି। ତେଣୁକରି ଆମେ ଆସୁ ପ୍ରଭୁଙ୍କ ବାକ୍ୟରୁ, ଛଳ ବାକ୍ୟରୁ ଆମକୁ ନିଜକୁ ରକ୍ଷା କରିବାକୁ ହବ। ଛଳନା ନାହିଁ, ଯାହା କହିବା ସିଧା ସିଧା, ଭଲ ଭାବୁ ବା ଖରାପ ଭାବୁ। ଜଣେ ଏଇଠି ବସିଥିଲେ, ସ୍ତ୍ରୀ ଲୋକ, ସେ ଖାଲି କିଏ କଣ ଭାବିବ କହିକି ଉଠିକି। ମୁଁ କହିଲି, ସେଠି ଗଲା ବେଳକୁ ଧକ୍କା ଧକ୍କା ହୁଏ ସେ ରାସ୍ତାରେ। ଯିଏ ଯାହା ଭାବୁଛି ଭାବୁ, ଯିଏ ଯାହା ଭାବୁଛି ଭାବୁ, ଆମେ ବସିକି କଥା ହବା। କିନ୍ତୁ ତଥାପି କେତେଟା ବିଷୟ ଆମକୁ ବାଧା ଦିଏ, ହଁ କି ନାହିଁ? ତେଣୁକରି ଲୋକମାନଙ୍କୁ ଏ କଥା ମଧ୍ୟ ଜଣାଇବାର ଅଛି। ତାପରେ ଆଉ ଗୋଟେ କଣ ହେଲା? ମନ୍ଦତାରୁ ଦୂର ହୁଅ, ସବୁ ସୁକର୍ମ କର, ଶାନ୍ତି ଅନ୍ୱେଷଣ କର, ତହିଁର ଅନୁଗାମୀ ହୁଅ। ମନ୍ଦତାରୁ ଦୂର ହୁଅ। ଏଠି କେତେ ଜଣ ଅଛନ୍ତି କହିପାରିବେ, ମୁଁ ପୂର୍ବରୁ ଯୋଉ ମନ୍ଦ କରୁଥିଲି ଏବେ କରୁନି? କେତେ ଜଣ ଅଛନ୍ତି କହିପାରିବେ? ହାତ ଟେକିଲ, ହାତ ଟେକି ପାରିବ? ପୂର୍ବରୁ ଯାହା ମୁଁ କରୁଥିଲି ମନ୍ଦତା, ଏବେ କରୁନି, କହିପାରିବ? ହଁ, ପ୍ରଭୁଙ୍କର ଆମର ଧନ୍ୟବାଦ ହଉ। ପୂର୍ବରୁ ଯାହା କରୁଥିଲ ସବୁ ବିଷୟ ସେଗୁଡାକ କରିବାକୁ ହବ। ଦି ହାତ ଟେକିକି ଆମେ କହିବା ନା, ପୂର୍ବରୁ ଯାହା କରୁଥିଲୁ ଏବେ ତାହା। ଯେତେ ପରିସ୍ଥିତି ପଡୁ, ଯେତେ ପ୍ରକାର ଅବସ୍ଥା ହଉ, ଆମେ ପୂର୍ବରୁ ଯାହା କରୁଥିଲୁ ତାହା କରୁନି। ମନ୍ଦତା ଏ ପ୍ରକାର ଯଦି କହିବ, ସେ ଦୀର୍ଘାୟୁ ହବ। ପ୍ରଭୁଙ୍କର ବାକ୍ୟ କହୁଛି, ବହୁତ କାଳ ବଞ୍ଚିବ। ଆଉ ଖାଲି ବଞ୍ଚିବ ନାହିଁ, ଖା ପିଅ ହେଇକି ସବୁ ଖାଇବ ପିଇବ, ସବୁ ଆରାମ କରିବ, ବଞ୍ଚିବ। ସଦାପ୍ରଭୁ ଯେ ଯଥାର୍ଥିକ, ତେବେ ଯାଇ ଘୋଷଣା ହବ, ନଚେତ ପାରିବ ନାହିଁ। ଆଉ ମୁଁ ଗତ ଥର କହୁଥିଲି ନା, କହିବି ନାହିଁ, ଯଦି ହବ ପ୍ରାର୍ଥନା କରିବି, ସାକ୍ଷ୍ୟ କହୁଥିଲି ନା, ଗତ ଥର ଯେତେବେଳେ ପ୍ରବଳ ବର୍ଷାର ଇଏ ହେଲା, ମୁଁ ଦିଟା ପ୍ରାର୍ଥନା କଲି। ଗୋଟେ କହିଛି ଯେ ସମସ୍ତେ ଯେ ପ୍ରକାର ଆସିବେ, ପ୍ରଭୁ, ବର୍ଷା ଯେ ପ୍ରକାର 4ଟା ଯାଇ ନ ହଉ। ତାପରେ 4ଟା ବର୍ଷା ଘଡଘଡ ହେଲା, କିନ୍ତୁ ହେଲା ନାହିଁ, ହଁ କି ନାହିଁ? କହିବା ପାଇଁ ବାଧ୍ୟ ହଉଛି। ଆଉ ଗୋଟେ ପ୍ରାର୍ଥନା କରିଥିଲି, ପ୍ରଭୁ, 4ଟା ପରେ ଯଦି ବର୍ଷା ହବ ତାହେଲେ ସବୁ ଚୂଳା ଗୁଡାକ ଉଡେଇ ଦବ। ସବୁ କଥା କହିହବ ନାହିଁ, ରେକର୍ଡିଂ ହେଇଯାଉଛି। ହେଲା, ସେ ବର୍ଷା ତ ହେଲାନି, ଚୂଳା ଉଡିବ କଣ? ପ୍ରଭୁ ତା ପରଦିନ ମତେ ଚିନ୍ତା କଲେ, ତୁ ପ୍ରାର୍ଥନା କଲେ ଶୁଣାଯିବନି ରେ ବାବୁ। କାରଣ କଣ? କାରଣ କଣ? ଯୋଉମାନଙ୍କୁ ବାକ୍ୟ ଦଉଛି ସେଠି ଅଛି ପାପ, ଯୋଉ ଘରେ ରହିଛୁ ସେଠି ଅଛି ପାପ, ତ ପ୍ରାର୍ଥନା ଶୁଣାଯିବନି ରେ ବାବୁ, ଶୁଣାଯିବନି। ସେଥିପାଇଁ ମୁଁ ହାତ ଟେକିବାକୁ କହିଲି, ସାବଧାନ। ପ୍ରଭୁଙ୍କର ଦୀର୍ଘାୟୁ ହେଇ ଆରାମ ନ କରିକି ଅଳ୍ପାୟୁ ହେଇ ମରିଯିବା ବରଂ ଭଲ। ମାତ୍ର ଦୀର୍ଘାୟୁ ହେଇ ସବୁ ଉପଭୋଗ କରିକି ବଞ୍ଚିବା ଆଉ ପ୍ରଭୁଙ୍କ ନାମକୁ ଧନ୍ୟବାଦ କରିବା, ଏହା ଭଲ। ଟିକେ ପଢିବା କି ଗୀତ ସଂହିତା 169? ଏହା ପରେ ପଢିଥିଲୁ ବୋଧେ। ଗୀତ ସଂହିତା 118:17। ଗୀତ ସଂହିତା 118:17, 118:17 କଣ ଲେଖା ହେଇଛି? ମୁଁ ପ୍ରଭୁ ମତେ ଭାରି ଶାସ୍ତି ଦେଇଛନ୍ତି, ମାତ୍ର ମତେ ମୃତ୍ୟୁ ମୁଖରେ ପକେଇ ନାହାନ୍ତି। ସେଥିପାଇଁ ମୁଁ ତାଙ୍କର ଧନ୍ୟବାଦ କରିବି। ଅଛି ନା? କଣ ଲେଖା ଅଛି?
ମୁଁ ମରିବି ନାହିଁ।
ମୁଁ ମରିବି ନାହିଁ।
ମାତ୍ର ବଞ୍ଚିବି।
ମାତ୍ର ବଞ୍ଚିବି।
ଓ ସଦାପ୍ରଭୁଙ୍କ କର୍ମ ସବୁ ବର୍ଣ୍ଣନା କରିବି।
ଓ ସଦାପ୍ରଭୁଙ୍କ କର୍ମ ସବୁ ବର୍ଣ୍ଣନା କରିବି। ତା ପୂର୍ବ ପଦଟା, ବଞ୍ଚିବୁ ଏଥିପାଇଁ ସଦାପ୍ରଭୁଙ୍କର କର୍ମ ଘୋଷଣା କରିବା ପାଇଁ ବଞ୍ଚିବୁ। ଏଥିପାଇଁ ନୁହେଁ ମନ୍ଦ କରିବା ପାଇଁ, ବ୍ୟଭିଚାର କରିବା ପାଇଁ, ଲୋଭ କରିବା ପାଇଁ, ଏ ପ୍ରକାର ପାଇଁ ବଞ୍ଚିବୁ ନାହିଁ। ବଞ୍ଚିବୁ ଯଦି ଆମେ ଈଶ୍ୱରଙ୍କର ଗୌରବ କରିବା ପାଇଁ ବଞ୍ଚିବୁ। ତା କଣ ଲେଖା ଅଛି?
ସଦାପ୍ରଭୁଙ୍କ ଦକ୍ଷିଣ ହସ୍ତ।
ନାଇଁ, ଭାରି ଶାସ୍ତି ଦେଇଛନ୍ତି କୋଉଠି ଲେଖା ଅଛି? ସଦାପ୍ରଭୁ ମତେ ସଦାପ୍ରଭୁ ମତେ ଭାରି ଶାସ୍ତି ଦେଇଛନ୍ତି।
ସଦାପ୍ରଭୁ ମତେ ଭାରି ଶାସ୍ତି
ତାପରେ?
ମାତ୍ର ସେ ମୃତ୍ୟୁ
ମାତ୍ର ମୃତ୍ୟୁ ମୁଖରେ ପକେଇ ନାହାନ୍ତି। ଏ କଥା ମନେ ରଖିଥାନ୍ତୁ, ଭାରି ଶାସ୍ତି ଯୋଉମାନେ ମନ୍ଦ କରୁଛନ୍ତି ସହିପାରିବେ ନାହିଁ, ମରିଯିବେ ସେ ଶାସ୍ତି। କିନ୍ତୁ ଭାରି ଶାସ୍ତି ସହିପାରିବେ ଯୋଉମାନେ ମନ୍ଦ କରୁନାହାନ୍ତି। ପ୍ରଭୁଙ୍କର ବାକ୍ୟ ଅନୁସାରେ ଭାରି ଶାସ୍ତି ସହିବେ ଆଉ ସେମାନେ କହିବେ, ମୁଁ ସଦାପ୍ରଭୁଙ୍କ ଦ୍ଵାରା ଭାରି ଶାସ୍ତି ପାଇଛି, କିନ୍ତୁ ମତେ ସେ ମୃତ୍ୟୁ ମୁଖରେ ପକେଇ ନାହାନ୍ତି, ସେଥିପାଇଁ ମୁଁ ତାଙ୍କର କଥା ଘୋଷଣା କରିବି। ଲୋକମାନେ ତାଙ୍କ କଥା ଘୋଷଣା କରିପାରନ୍ତି ନାହିଁ, ଏଥିପାଇଁ ଭାରି ଶାସ୍ତିରେ ସେମାନେ ପଡିଯାଇଛନ୍ତି, ଏ କଥା କହିପାରିନାହାନ୍ତି। ଏଠି ଦାଉଦ କହୁଛନ୍ତି ଭାରି ଶାସ୍ତି। ଏଇଠି ବସିଥିବା ଲୋକମାନେ ଚିନ୍ତା କରନ୍ତୁ, କଣ କରୁଛନ୍ତି ଆପଣ? ତ ଗୋଟେ ଘରେ ରହି, ଗୋଟେ ରୁମରେ ରହି, ସ୍ୱାମୀ ସ୍ତ୍ରୀ ରହି ସନ୍ଦେହ କରୁଛନ୍ତି ପରସ୍ପରକୁ। ସନ୍ଦେହ କାହିଁକି ଆସିବ? ପ୍ରଥମ କଥା। ଦ୍ୱିତୀୟ କଥା, ସ୍ୱାମୀ ଅଛି, ସ୍ତ୍ରୀ ଅଛି, ତଥାପି ଆପଣମାନେ ବ୍ୟଭିଚାର କରୁଛନ୍ତି। ବ୍ୟଭିଚାର କରୁଛନ୍ତି। କି ପ୍ରକାର ପ୍ରଭୁଙ୍କର ଅନୁଗ୍ରହ ପାଇବେ? ହୁଏତ ପ୍ରଭୁ ଟିକିଏ ଟିକିଏ ନେଇ ବହୁତ ଆଗକୁ ନେଇଯିବେ। ତାପରେ ଯେତେବେଳେ ପକେଇବେ, ଅଖା ଧୋଉଥିବ, ଗୁଣ ଗାଉଥିବ, ପ୍ରାର୍ଥନା ହଉଥିବ, ଭଲ ହଉନଥିବ। ଚାଲିଛି ସେ ପ୍ରକାର ପ୍ରାର୍ଥନା। ବହୁତ ପ୍ରାର୍ଥନା ହୁଏ, ହୁଏ ନାହିଁ, ଭଲ ହୁଏ ନାହିଁ। ସମସ୍ତେ ଜାଣିଛନ୍ତି, ସବୁଠୁ ଫେଲ ହେଇଗଲେ ଲୋକମାନେ ଯୀଶୁଙ୍କ ପାଖକୁ ଆସନ୍ତି ପ୍ରାର୍ଥନା କରିବା ପାଇଁ ଆଉ ପ୍ରଭୁ ଯୀଶୁ ଭଲ କରନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ପୁରୁଣା ବିଶ୍ୱାସୀ ମାନଙ୍କର ରୋଗ ଭଲ ହୁଏ ନାହିଁ ଆଉ ହବ ବି ନାହିଁ। କାରଣ ପ୍ରଭୁଙ୍କର ବାକ୍ୟ ସେୟା କହୁଛି, ପ୍ରଭୁଙ୍କର ବାକ୍ୟ ସେୟା କହୁଛି। ସେମାନେ ଜୀବନ ବାଞ୍ଛା କରନ୍ତି ନାହିଁ, ମଙ୍ଗଳ ଦେଖିବା ପାଇଁ ଦୀର୍ଘାୟୁ ପ୍ରିୟ ମଣନ୍ତି ନାହିଁ। ଏପରି ବ୍ୟକ୍ତି କିଏ? ଆପଣ ଏବଂ ମୁଁ ଯଦି ମଙ୍ଗଳ ଦେଖିବା ପାଇଁ ଦୀର୍ଘାୟୁ ହବା ପାଇଁ ଚାହାନ୍ତୁ, ମଙ୍ଗଳ କିଏ କରିବେ? କିଏ ଦେବେ ମଙ୍ଗଳ? ପ୍ରଭୁ ଦେବେ ମଙ୍ଗଳ, ଆଉ ନହେଲେ ସବୁ ଅମଙ୍ଗଳ। ସେଥିପାଇଁ ଆମକୁ ପଦକ୍ଷେପ ନେବାକୁ ହବ, ତାଙ୍କ ନାମକୁ ଉନ୍ନତ କରିବାକୁ ହବ। ଆଉ ସେଇ ପ୍ରକାର ଲୋକ ହଉଛନ୍ତି ଧାର୍ମିକ। ଆଉ ସେଇ ଧାର୍ମିକ ମାନେ ଯେତେବେଳେ ପ୍ରାର୍ଥନା କରିବେ, ତାଙ୍କର ଆର୍ତ୍ତନାଦ ପ୍ରତି ତାହାଙ୍କର କର୍ଣ୍ଣ ଅଛି। ମୋର ମନେ ଅଛି, ମୁଁ ତ ଏଇ ଗାଁରୁ ବଢିଛି ନା। ଜଣେ ବହୁତ ବ୍ୟଭିଚାର କରନ୍ତି ଆଉ ବହୁତ ପ୍ରାର୍ଥନା କରନ୍ତି। ଯୁଆଡେ ଯିବେ ପ୍ରାର୍ଥନା, ସାଇକେଲ କାଢିବେ ପ୍ରାର୍ଥନା, ବେଗ କାଢିବେ ପ୍ରାର୍ଥନା, ଆଉ ତାଙ୍କର କିଛି ହୁଏନି। ଏବେ ବି କିଛି ହେଇନି, ଏବେ ଯାଏ ବି କିଛି ହେଇନି। ନା କହିବି ନା, ମୋର ସମ୍ପର୍କୀୟ ହୁଅନ୍ତି ସେ। ହୁଏତ ପ୍ରଭୁ ଲମ୍ବା ଦଉଡ଼ି ଛାଡ଼ିଛନ୍ତି, ବାବୁ ଇଏ କଣ? ଲମ୍ବା ଦଉଡ଼ି ଛାଡ଼ିଛନ୍ତି, ଆଉ ଯେତେବେଳେ ପଡ଼ିବେ ସେତେବେଳେ କହିବି ତାଙ୍କ ପାଖକୁ ଯାଇ, କାରଣ ତା ପୂର୍ବରୁ ତାଙ୍କ ପାଖକୁ ଯାଇ କହି।
ବହୁତ ସାବଧାନ ଆଜ୍ଞା। ଆମର ପ୍ରଭୁ ଦୀର୍ଘ ସହିଷ୍ଣୁ, ମାତ୍ର ଚିର ସହିଷ୍ଣୁ ନୁହନ୍ତି। ସଦାବେଳେ ସହିବେ ନାହିଁ, ଦୀର୍ଘ ସହିଷ୍ଣୁ, ବହୁତ କାଳ ସହିବେ। ଏଇ ଜଗତର ବିଚାରକର୍ତ୍ତା ଆପଣ ପଟାପଟି କରିଦେଲେ ସିଏ ସବୁ ଠିକ ହେଇଯିବ, ହଁ କି ନାହିଁ? ଲାଞ୍ଚ ଦେଇଦେଲେ, ଘୋଷ ଦେଇଦେଲେ ସବୁ ଠିକ ହେଇଯିବ। ଆମ ପ୍ରଭୁ ସେମିତି ନୁହନ୍ତି, କିନ୍ତୁ ଏମାନଙ୍କଠୁ ବେଶୀ ସହିବେ ସିଏ। ଆଉ ତାଙ୍କର ଦଣ୍ଡ ଯେତେବେଳେ ପଡିବ, ପ୍ରଭୁ ଯୀଶୁ ଯେତେବେଳେ ନାରାଜ ହେବେ, ଆଉ ନାଇଁ ରେ ବାପା, ଶୈତାନ ବି କିଛି କରିପାରିବନି ଆଉ ପିତା ଈଶ୍ୱର ବି କିଛି କରିବେନି। କାରଣ ପୁତ୍ରଙ୍କୁ ସେ ବିଚାର ଅଧିକାର ଆମେ ଗତ ଥର ଲେଖିଥିଲୁ, ହଁ କି ନାହିଁ? କିଛି କେହି କରିପାରିବେନି। ଶୈତାନ ପାଖକୁ ଗଲେ ବି ହବନି, ଈଶ୍ୱରଙ୍କ ପାଖକୁ ଗଲେ ବି ହବନି, କାରଣ ପୁତ୍ରଙ୍କୁ ଆମେ ଅମାନ୍ୟ କରିଛୁ, ପୁତ୍ରଙ୍କୁ ଜାଣିଛୁ। ତେଣୁକରି ଆସୁ, ଜଗତର ପିତା କିଛି କରିପାରିବ ନାହିଁ, ସ୍ୱର୍ଗର ପିତା ମଧ୍ୟ କିଛି କରିପାରିବେ ନାହିଁ। ତେଣୁକରି ଆସୁ ଆମେ ପଦକ୍ଷେପ ନେବା। 12 ପଦ ଅନୁସାରେ, ଗୀତ ସଂହିତା 34:12 ପଦ ଅନୁସାରେ ଆମମାନେ ଜୀବନ ବାଞ୍ଛା କରିବା, ମଙ୍ଗଳ ଦେଖିବା ପାଇଁ ଦୀର୍ଘାୟୁ ପ୍ରିୟ ମଣିବା। ଏଠି ଲେଖା ଅଛି, ଏପରି ବ୍ୟକ୍ତି କିଏ କରିକି ପ୍ରଶ୍ନ ଚିହ୍ନ ଦେଇଛି। ଏପରି ବ୍ୟକ୍ତି ଆମେମାନେ ହବା କିଏ ବୋଲି ସେତେବେଳେ ସେ କହିଛନ୍ତି ଗୀତ ରଚକ। ଏଥିପାଇଁ କହିଛନ୍ତି, ଦାଉଦ କହିଛନ୍ତି ଯେ ସିଏ ଦେଖିପାରିଲେ ନାହିଁ, ନିଜକୁ ବି ଦେଖିପାରିଲେ ନାହିଁ, ନିଜେ ବି ଭୁଲ ଭାଲ କରିଛନ୍ତି, ସେଥିପାଇଁ ଏକଥା କହୁଛନ୍ତି। ଆଉ ଅନ୍ୟମାନଙ୍କୁ ଦେଖୁଛନ୍ତି, ଏପରି ବ୍ୟକ୍ତି କିଏ କରିକି ପ୍ରଶ୍ନ ଚିହ୍ନ। ଏ ପ୍ରଶ୍ନ ଚିହ୍ନକୁ ଆମେ ଉଠେଇବା। ଆମମାନେ ଏଇ ଯୁଗର ପ୍ରଭୁଙ୍କର ସେବକ ଏଇ ପ୍ରକାର ପଦକ୍ଷେପ ନେଇ ଉଠେଇବା, ଯଦ୍ୱାରା କି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ, ତାଙ୍କ ନାମକୁ ଆମେ ଉନ୍ନତ କରିପାରିବା। କାରଣ ଲେଖା ଅଛି 16 ପଦରେ, ପୃଥିବୀରୁ କୁକର୍ମକାରୀମାନଙ୍କ ସ୍ମରଣ ଉଚ୍ଛିନ୍ନ କରିବା ପାଇଁ ସେମାନଙ୍କ ପ୍ରତିକୂଳରେ ସଦାପ୍ରଭୁଙ୍କର ମୁଖ ଥାଏ। କୁକର୍ମକାରୀମାନଙ୍କର ସ୍ମରଣ ଉଚ୍ଛିନ୍ନ କରିଦେବେ, ଉଠେଇଦେବେ, କେହି ଆଉ ବୁଝିପାରିବେ ନାହିଁ କାହିଁକି ଏ ପ୍ରକାର ହେଲା। ଏତେ ତ ଗିର୍ଜା ଯାଉଥିଲା, ଏତେ ତ ପ୍ରାର୍ଥନା କରୁଥିଲା, ଏତେ ତ ଦାନ ଦଉଥିଲା, ଏତେ ତ ବଢିଆ ଥିଲା, କାହିଁକି ହେଲା? କାରଣ କୁକର୍ମ ତା ଭିତରେ ଥିଲା, କୁକର୍ମକୁ ଛାଡି ପାରିନଥିଲା। ସେଥିପାଇଁ ଆସୁ ପ୍ରଭୁଙ୍କର ଦାସ ଦାସୀ ମାନେ, ଆମମାନେ ସୁକର୍ମ କରିବା ଆଉ ସୁଖ୍ୟାତି ପାଇବା ଆଉ ଦୀର୍ଘ ଜୀବନ ପାଇବା ଆଉ ସଦାପ୍ରଭୁ ଯେ ମଙ୍ଗଳମୟ ଏକଥା ଘୋଷଣା କରିବା।